ଟିଟିଲାଗଡ଼ ହାଟପଦାପଡ଼ା ଦୈନିକ ବଜାରରେ ଟିକିଏ ବର୍ଷା ହେଲା ଭିତରେ କାଦୁଅ ହେବା ଯୋଗୁଁ ବ୍ୟାପାର ମାନ୍ଦା। ଟିଟିଲାଗଡ଼ ପୌର ପରିଷଦ ଅଞ୍ଚଳର ହାଟପଦାପଡ଼ା ଦୈନିକ ବଜାରକୁ ଦୂରଦୂରାନ୍ତରୁ ଚାଷୀ ଆସି ଏଠାରେ ପନିପରିବା ବିକ୍ରି କରିଥାନ୍ତି। ବଜାର ଭିତରେ ବହୁ ପରିବା ଦୋକାନ ରହିଛି, କିନ୍ତୁ ପରିତାପ ବିଷୟ ଟିକିଏ ବର୍ଷା ହେଲା ଭିତରକୁ ଯିବା ରାସ୍ତାରେ ଏତେ କାଦୁଅ ଯେ ବଜାର ଭିତରକୁ କୌଣସି ଲୋକ କିଣିବାକୁ ଆସୁନଥିବା ଅଭିଯୋଗ କରିଛନ୍ତି। କିଛି ମହିଳା ପରିବା ବିକାଳି ମଧ୍ୟ ତାଙ୍କର ଅସୁବିଧା ବିଷୟରେ କହିଥିଲେ।
ଧନ୍ଦା ନେଇ, ପାନି ନେଇ, ଭିତରେ କିଛି ବେପାର ନାଇଁ ନ। ଦେଖିଲେ କାଦୁଆ ପୁରା ଚିକଲ ହେଇଯାଇଛେ ସବୁ। ଏନ୍ଏସି ଭିତର ଇଟା ପରେ ଏନ୍ଏସି ପଇସା ବାନ୍ଧୁଛୁ, ଟ୍ୟାକ୍ସ ବାନ୍ଧୁଛୁ ସବୁ। ଇଟା ନୂଆଖାଇ ବଜାର ହେଇଛେ, ଇନେ ଲୋକ ଆବେ କେ ଗୁଟେ ଆବା ନାଇଁ। ଆମେ ଏତେ 10 ବାଜିଗଲା, ବହନି ନେଇ, ବଟା ନେଇ, କିଛି ନେଇ, ଆମର ପେଟ ଇଟା ମାରି ନେଇ ହଉଛେ କେ।
ଭିତରେ କାଦୁ ଚିକଲ ହଉଛେ ସବୁ ଜାଗା ଯେ ସବୁ ହଉଛେ। ଆମର ହାଟପଦା ଭିତରେ ଲୋକ ଗୁଟେ ନେଇ ଆବା, କାଦୁ ସବୁ ହେଇଯାଉଛେ। ଆର୍ ବଜାର କେ କିଏ ଗୁଟେ ଘେନି ନି ଆବା। ଦିନେକର ମାଲ 5 ଦିନ ହଉଛେ ଯେ ରୋଡ ରାସ୍ତା ଗୁଟେ କି ନାଇଁ କିଛି ନାଇଁ, ଆମେ କେନ୍ତା ଚଲମୁ ଆଜ୍ଞା?
ବଜାର ଭିତରେ ଆଜ୍ଞା କାଦ ଚିକଲ ବେଶୀ ହେଇଯାଉଛେ, ଆମର ଭିତରକେ ଲୋକ ନାଇଁ ଆସବାର। ଆମେ ଭୁକେ ଶୁଷେ ମରି ଯାଉଛୁ। ମାଲ ଜାଲ ଗଦେଇଛୁ, ପନିପରିବାର ସବୁ ରୋଡେ ରୋଡେ ଘେନି କରି ଭାଗି ଯାଉଛନ୍। ଭିତରକେ ସମ୍ବାର ନାଇଁ ନା, ରୋଡେ ରୋଡେ ବସେଇ ଦେଲେ ବଜାର ଭିତରେ ଏତେ ଠିକା ନେଲେ ଏତେ ଅବସ୍ଥା କରି ଦଉଛନ୍।
ପରିବା ସଂଘ ସଭାପତି ପ୍ରଭାକର ସରାଫ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବା ସହ କିଛି ବ୍ୟବସ୍ଥା କରିବାକୁ ପ୍ରଶାସନଠାରେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।